ମାଲକାନଗିରି ଜିଲ୍ଲା ସୀମାନ୍ତ ମୋଟୁ ଓଡ଼ିଶା ଏବଂ ଅନ୍ୟ ରାଜ୍ୟର ପ୍ରବାସୀ ଶ୍ରମିକଙ୍କ ପାଇଁ ଏବେ ପାଲଟିଛି ମୁଖ୍ୟ ରାସ୍ତା। ଏହି ବାଟ ଦେଇ ଦୈନନ୍ଦିନ ହଜାର ହଜାର ରାଜ୍ୟ ତଥା ବାହାର ରାଜ୍ୟର ଶ୍ରମିକ ପାଦରେ ଚାଲି ଚାଲି ଓ ସାଇକେଲ ଯୋଗେ ଆସି ପହଞ୍ଚିବା ଦେଖିବାକୁ ମିଳୁଛି। ମାଲକାନଗିରି ଜିଲ୍ଲା ମୋଟୁଠାରେ 38 ଜଣ ଝାଡ଼ଖଣ୍ଡ ଓ 34 ଜଣ ୱେଷ୍ଟବେଙ୍ଗଲ ଓ ବିହାରର 4 ଜଣ ଶ୍ରମିକ ପହଞ୍ଚିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପରେ ଶୁଖିଲା ଖାଦ୍ୟ ଦିଆଯାଇ ସ୍ୱତନ୍ତ୍ର ବସ୍ ଯୋଗେ ସେମାନଙ୍କ ରାଜ୍ୟକୁ ପଠାଯାଇଥିବା ପିଡି ଦର୍ଦା ଶ୍ରୀ ବାଳମୁକୁନ୍ଦ ଭୂୟାଁ ସୂଚନା ଦେଇଛନ୍ତି।
38 ଲୋକ ଗଲେ, ୱେଷ୍ଟବେଙ୍ଗଲ 38 ଲୋକ ଗଲେ। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପ୍ରଚେଷ୍ଟାରେ ସେମାନଙ୍କର ଗାଡ଼ି, ଫୁଏଲ୍ ଏବଂ ତାଙ୍କର ହେଲ୍ଥ ଚେକଅପ୍ ଏବଂ ଆଉ ସେମାନଙ୍କର ଡ୍ରାଇ ଫ୍ରୁଟ୍, ହେଲ୍ଥ ସାନିଟାଇଜର, ପାଣି ସବୁ ବ୍ୟବସ୍ଥା ହେଲା, ଯେମିତି ସେ ଠିକ୍ରେ ପହଞ୍ଚିବେ। ସେଥିପାଇଁ ଆମର ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସଜାଗ ରହିଛି।
Sir, thank you.
ମାଲକାନଗିରିରୁ ସଞ୍ଜୟ ସରକାରଙ୍କ ରିପୋର୍ଟ, OD news.
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।